ଏଭ୍ରିୱାନ୍, କ୍ୟୁଟ୍ ଗାର୍ଲ ସୋନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଛତୁ ବେସର। ଆମେ ଛତୁ ବେସର କରିବା, ସେଥିପାଇଁ ମୁଁ ଦେଶୀ ଛତୁ ନେଇଛି। ଏବେ ୟାକୁ ଭଲ ଭାବରେ ବାଗେଇ ନେବା। ଆଗ ମୁଁ ଛତୁକୁ ଭଲ ଭାବରେ ଛଡ଼େଇକି ପରିଷ୍କାର କରିନେଇଛି। ଏବେ ଆମେ ୟାର ରେସିପି ଷ୍ଟାର୍ଟ କରିବା। ଚୁଲିରେ ଗୋଟେ କଢ଼ା ବସେଇ ନେଇଛି। ଏବେ ମୁଁ ସେଥିରେ ଟିକେ ରିଫାଇନ୍ ତେଲ ଦେଇକି ଛତୁକୁ ଟିକେ ଭାଜି ନେବା। ଗରମ ହେଲାଣି, ଏବେ ଆମେ ସେଥିରେ ଛତୁ ପକାଇଦେବା। ଛତୁକୁ ଟିକେ ଭାଜି ନେବା। ମୁଁ ଛତୁକୁ ପ୍ରଥମେ ହଳଦୀ ପାଣିରେ ଧୋଇ ନେଇଛି। ଏବେ ଆମେ ସେଥିରେ ଟିକେ ହଳଦୀ ଆଉ ଲୁଣ ଦେଇକି ଭାଜି ନେବା। ଛତୁକୁ ଆମେ ଘୋଡ଼େଇବାନି, ଘୋଡ଼େଇଲେ ତାର ପାଣି ବାହାରିକି ବହୁତ ସିଝିଯିବ। ଆମେ ଏଇଭଳିଆ ଭାଜି ନେବା। ଆମର ଛତୁଟା ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ଛତୁ ଭାଜିଲେ ଯେଉଁ ତେଲ ବଳିଛି, ଆମେ ସେଥିରେ ଆଳୁ ଟିକେ ଭାଜି ନେବା। ମୁଁ ଦୁଇଟା ଛୋଟ ସାଇଜ୍ର ଆଳୁ ନେଇକି ତାକୁ ଏଭଳିଆ ଛୋଟ ଛୋଟ କରି କାଟି ନେଇଛି। ୟାକୁ ଆମେ ଟିକେ ଫ୍ରାଏ କରିନେବା। ଟିକେ ଲୁଣ ଆଉ ହଳଦୀ ଦେଇକି ଟିକେ ଭାଜି ନେବା। ମୁଁ ଛତୁ ବେସର ପାଇଁ ମସଲା ବନେଇ ନେଇଛି। ଏଥିରେ ମୁଁ ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ଆଉ 2ରୁ 3 କଲା ରସୁଣ, ଗୋଟେ ଛୋଟ ସାଇଜ୍ର ପିଆଜ ଆଉ ଖଣ୍ଡେ ଛୋଟ ସାଇଜ୍ର ଅଦା ନେଇକି ତାକୁ ପେଷ୍ଟ ବନେଇ ନେଇଛି। ଆମର ଆଳୁ ଟିକେ ବ୍ରାଉନ୍ ହେଇକି ଭାଜି ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏବେ ସେଇ କଢ଼ାରେ ଅଳ୍ପ ଟିକେ ତେଲ ଦେବା। ତେଲଟା ଗରମ ହେଇ ଆସିଲାଣି। ଆମେ ଯେଉଁ ମସଲା ବନେଇକି ରଖିଥିଲେ, ଏବେ ସେଇ ମସଲାଟାକୁ ତେଲରେ ଦେଇକି ଭଲ ଭାବରେ ଟିକେ କଷି ନେବା। ଏଥିରେ ଅଳ୍ପ ଟିକେ ଲୁଣ ଦେବା ଆଉ ଅଳ୍ପ ଟିକେ ହଳଦୀ ଦେବା। ଯେହେତୁ ଆମେ ଛତୁ ଆଉ ଆଳୁ ଭାଜିଲା ବେଳେ ଲୁଣ ହଳଦୀ ଦେଇଥିଲେ, ସେଥିପାଇଁ ଆମେ ମସଲା ପାଇଁ ଅଳ୍ପ ଟିକେ ଲୁଣ ହଳଦୀ ଦେଇଦେବା। ଦେଖନ୍ତୁ, ଆମେ ମସଲାଟା ହେଇ ଆସିଲାଣି। ଆମେ ସୋରିଷ ମସଲାକୁ ବେଶୀ କଷିବାନି, କଷିଲେ ସେଇଟା ପିତା ଲାଗିବ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ସେଥିରେ ଦେଇଦେବା। ଏଥିରେ ଟିକେ ଜିରା ଗୁଣ୍ଡ ଆଉ କଲର୍ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେବା। ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଳୁଟା କଷି ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଯେତିକି କ୍ୱାଣ୍ଟିଟିରେ ଆପଣଙ୍କୁ ପାଣି ଦରକାର, ସେତିକି କ୍ୱାଣ୍ଟିଟିରେ ପାଣି ନେଇଯିବେ। ଏଥିରେ ଗୋଟେ ଆମ୍ବୁଲ ଦେଇଦେବା। ଛତୁଟା ଟିକେ ଖଟା ହେଲେ ବହୁତ ଭଲ ଫ୍ଲେଭର୍ ଆସେ, ବହୁତ ଭଲ ବି ଲାଗେ। ଆମର ଆଳୁଟା ଫୁଟି ଆସିଲାଣି ଆଉ ବଢ଼ିଆ କଲର୍ ବି ଆସିଗଲାଣି। ଆମେ ଯେଉଁ ଭାଜିକି ରଖିଥିଲେ ଛତୁ, ଏବେ ସେଥିରେ ଦେଇଦେବା। ରେଡ଼ି ହେଇଗଲା ଛତୁ ବେସର। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଛତୁ ବେସର। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଏମିତି ଥରେ ନିହାତି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।